ବିନା ସୂଚନା ଫଳକରେ ନିର୍ମାଣ ହେଉଛି କୋଟି କୋଟି ଟଙ୍କାର ଆର୍ଏମ୍ସି ଗୋଦାମ ଗୃହ। କଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଧାନ ମଣ୍ଡିରେ ନିର୍ମାଣ ହେଉଛି ଆର୍ଏମ୍ସି ଗୋଦାମ ଗୃହ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସରକାରୀ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସୂଚନା ଫଳକ ଲଗାଇବା ବ୍ୟବସ୍ଥା ଥିଲେ ମଧ୍ୟ ଏଠି କିନ୍ତୁ ଖୋଲାଖୋଲି ସରକାରୀ ନିୟମର ଉଲ୍ଲଂଘନ କରାଯାଇଛି। ସରକାର ଚାଷୀମାନଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରର ମଧୁଚନ୍ଦ୍ରିକା ସିଂହ ଭାଗ ଅର୍ଥ ବାଟମାରଣା ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର ସିମେଣ୍ଟ ବ୍ୟବହାର ହେଉଥିବା ଜାଣି ମଧ୍ୟ ବିଭାଗୀୟ ଯନ୍ତ୍ରୀ ଚୁପ୍ ରହିବା କାର୍ଯ୍ୟର ମାନ ନିର୍ଣ୍ଣୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି
କଲମପୁରରୁ ଟୁନା ବିହାରୀଙ୍କ ସହିତ ମୋ ଆଦର୍ଶ ଟିଭି।
ସାର୍, ଆପଣଙ୍କର ଅସୁବିଧା କାଣା ହେଇଛି?
ଆଜ୍ଞା, ଏଇଟା ଆମର ଯେନ୍ ମିନଗୁର ଧାନ ମଣ୍ଡିଟା ହେଉଛି ବଲ୍ ପଡ଼ିଆ ଭିତରେ, ଯେଉଁଟାକି ବଲ୍ ପଡ଼ିଆ ଛାଡ଼ିକରି ହେବା କଥା, ଆକ୍ସନ୍ ପ୍ଲାନ୍ଟା ସେଟା ଦିଆ ହେଇଥିଲା ଗାଁର ଲୋକ ସବୁ ମିଶିକରି, ସେ ଜାଗାରେ ନାଇଁ ହେଇକରି ବଲ୍ ଫିଲ୍ଡ ଭିତରେ ହେଉଛି। ସେ ସତ୍ତ୍ୱେ ବି ଆମେ ଜଣେଇଥିଲୁ ତହସିଲଦାରକୁ, ସେ ଆସିଲେ, ସେ କହିଲେ ଯେଉଁଠି ପଟା ହେଇଛି ସେ ଜାଗାରେ ହଉ। ତାପରେ ଡିସ୍କସ୍ କଲା ପରେ ଆମେ ସମସ୍ତେ ପିଲାମାନେ ବୁଝାମଣା ହେଲୁ। ତାପରେ ସବ୍ କଲେକ୍ଟର ସାର୍ ବି ଆସିଲେ, ପିଲାମାନଙ୍କର ପଡ଼ିଆ ବି ହଉ ଆଉ ମଣ୍ଡି ବି ହଉ, ଯେଉଁ ପ୍ରକାର ହଉ ଯେ ଲୋକଙ୍କର କମ୍ପ୍ଲେନ୍ ନାହିଁ, ସେ ହିସାବରେ ମଣ୍ଡିଟା ତିଆରି ହଉ ବୋଲି କହୁଥିଲେ।
ଆଜ୍ଞା, ସବ୍ କଲେକ୍ଟର।
Sub collector. ତାପରେ ତହସିଲଦାର ହଉ ଠିକ୍ ଅଛି, 10-15 ଦିନ ପରେ ସେ ଜାଗା ମପା ହବ ଓ ପିଲାମାନଙ୍କୁ ପଡ଼ିଆ ଦେଖାଇଦେବେ ବୋଲିକି କହୁଥିଲେ।
କାମଟା ଠିକ ହଉଛି ଆଜ୍ଞା?
ନା, କାମଟା ଠିକ୍ ହେଉନି, ନିମ୍ନମାନର ହେଉଛି। ଯେଉଁଟାକି ୱାଲ୍ ହେଉଛି, ସେ ୱାଲ୍ରେ ପାଣି ବି ସେମାନେ ସିଞ୍ଚନ କରୁନାହାନ୍ତି ଏବଂ ଯେଉଁ ଭିତରେ ମାଟି ବାଲି ପକାଇବା କଥା, ସେ ଭିତରେ ସେମାନେ ମାଟି ଦେଉଛନ୍ତି ବା ମୁରୁମ। ସାଧାରଣତଃ ସେ ଭିତରେ ଯେଉଁ ମାଟି ଫିଲିଂ କରିବା ସମୟରେ, ବାଲି ଫିଲିଂ କରିବା ସମୟରେ ମାନେ ପିସିସିର ଗୋଟେ କଂକ୍ରିଟ ହେବା କଥା, ସେଟା ବି ସେମାନେ ଦେଇନାହାନ୍ତି। ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟରେ କାମ କରିବା କଥା, ସେମାନେ ରାମକୋରେ କରୁଛନ୍ତି। ସେଟା ହେଉଛି ଆମର ଖରାପ। କିନ୍ତୁ ଧାନ ରଖିଲା ପରେ ଯେଉଁ ଚାଷୀ ରଖିଥିବ ସେ ଦବିଯିବ ନା।
ଆଉ ସେ ମାଟି ଭିତରେ କାଣା?
ମାଟି ଭିତରେ ସେଟା ଗଛ ଲଟା ବୁଦା ସବୁ ଅଛି। ସେଟା 6 ମାସ କି ବର୍ଷେ ରହିଲା ପରେ ତ ସେ ଉଇ ଉଙ୍କା ହେଇକରି ତଳେ ଖସିଯିବ ନା, ସେଟା ହେଉଛି ପ୍ରୋବ୍ଲେମ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମକରନ୍ଦ ନାୟକ, ଭଇଁରି।
ସାର୍, ଆପଣଙ୍କ ଗାଁରେ ଯୋଉ ମଣ୍ଡି ତିଆରି ହେଉଛି, ସେ କାମଟା ଠିକ ହଉଛି ଆଜ୍ଞା?
ନାଇଁ ସାର୍, ବିଲକୁଲ ଭଲ ନାଇଁ ହେବାର୍। ଆଉ ଯେନ୍ କାମଟା ହଉଛି ଯେ କମ୍ ଦିନ ଭିତରେ ବର୍ଷେ ବି ନେଇଯାଏ, ସେନ୍ତା ନିମ୍ନମାନର କାମ ହଉଛି। ଏନେ ଯେ ବି ଦେଖି ନେଇ ଆସବାର୍। ଆଉ ଯେ କେ ବାରମ୍ବାର ଆମେ ଫୋନ କଲା ପରେ ସେ କହୁଛି ଯେ ନାଇଁ ହେବା କଥା। ଆରେ ସେ ତାର ଡ୍ୟୁଟି ସେ ଦେଖବା କଥା, ତଦାରଖ କରବା କଥା। ତ ସେ ଆକ୍ଚୁଆଲି ସେ ଆମର ଯେନ୍ ୱାଲଟା ସେମାନେ କରୁଛନ୍, ୱାଲଟା କଲା ପରେ ସେ ସାଇଡ୍ ସାଇଡ୍ ଯେନ୍ ପିସିସି ଦେବା କଥା, ସେଟା ବି ନାଇଁ ଦେବାର। ତାପରେ ସେ ଜାଗାରେ ବେଲ୍ ଦେବା କଥା, ସେଟା ବି ନାଇଁ। ଇ ଯେନ୍ ଅଗଡ଼ା ବଗଡ଼ା ଯେନ୍ ମାଟିକେ ଆଣିକରି ଗଛ ଖୁଟ ସହିତ ଯେନ୍ ମାଟିକେ ଆଣିକରି ସେମାନେ ସାଇଡ୍ ସାଇଡ୍ ଦଉଛନ୍, ତ ତା ଦ୍ୱାରା ସେଟା କୁଇଗଲା ପରେ, ନଷ୍ଟ ହେଇଗଲା ପରେ ତାପରେ ଦବିଯିବା।
ସାର୍, ଆପଣଙ୍କ ମଣ୍ଡିରେ ଆପଣଙ୍କ ଗାଁର ଲେବର କାମ କରୁଛନ୍ତି?
ଆମର ଗାଁର ଲେବର ନାଇଁ ଆଜ୍ଞା, ଆମର ନବରଙ୍ଗପୁର ଜିଲ୍ଲାରୁ ସେମାନେ ଆସୁଛନ୍। ଆମର ଗାଁରେ ଯେନ୍ ଲେବର ଅଛନ୍, ସେମାନେ ବସିକରି ଅଛନ୍, କିନ୍ତୁ ସେମାନକେ ତ ଡାକିଲେ କିଛିଟା ତାଙ୍କର ପରିବାର ଗୁଜୁରାଣ ମେଣ୍ଟ ହେଇପାରତା।
ସାର୍, ଆପଣଙ୍କ ଗାଁର ଲେବର
ଆଉ କହିଲା ପରେ ବି ସେ କିଛି ନାଇଁ ଶୁଣବାର ଆମର କଥା ସେ ଠିକାଦାର।